ତା ନାଁ ଗାଁ ଲେଖା ହେଇଥିବା।
ଲକ୍ ଖୋଲିବା ଲାଗି ତାର ପ୍ରୋସେସ୍ ଇଏ କରାହେଇଛି।
ହୁଁ।
ପୁଣି ମହାନଦୀକୁ ଡେଇଁଲେ ଜଣେ ସ୍କୁଲ ଛାତ୍ରୀ। ସମ୍ବଲପୁର ଜିଲ୍ଲାର ଚାଉଁରପୁର ବ୍ରିଜ ଉପରୁ ମହାନଦୀ ପାଣିକୁ ଡେଇଁ ଜଣେ ଛାତ୍ରୀ ନିଖୋଜ ରହିଥିବା ଜଣାପଡ଼ିଛି। ଘଟଣାସ୍ଥଳରେ ପୋଲିସ ଏବଂ ଅଗ୍ନିଶମ ବିଭାଗ ପହଞ୍ଚି ସର୍ଚ୍ଚ ଅପରେସନ ଜାରି କରିଥିବା ବେଳେ ପାଣିର ପ୍ରଖର ସ୍ରୋତ ଯୋଗୁଁ ଖୋଜାଖୋଜିରେ ବାଧା ଉପୁଜୁଛି। ମିଳିଥିବା ସୂଚନା ଅନୁଯାୟୀ, ଗତକାଲି ସକାଳ ସମୟରେ ଏପରି ଅଭାବନୀୟ ଘଟଣା ଘଟିଛି। ଚାଉଁରପୁର ବ୍ରିଜରୁ ଡେଇଁଥିବା ଛାତ୍ରୀଙ୍କ ଗୋଟିଏ ମୋବାଇଲ, ବ୍ୟାଗ୍ ଏବଂ ସାଇକେଲ ସହ ଗୋଟିଏ ଫିନାଇଲ ବୋତଲକୁ ଘଟଣାସ୍ଥଳରୁ ଜବତ କରିଛି ପୋଲିସ। ତେବେ ପାଣିକୁ ଡେଇଁଥିବା ଛାତ୍ରୀ ଜଣକ ନାବାଳିକା ବୋଲି ମଧ୍ୟ ଜଣାପଡ଼ିଛି। ତେବେ ଯାହା ଜଣାପଡ଼ିଛି, ନାବାଳିକା ଜଣକ ବୁଢ଼ାରାଜା ଗାର୍ଲସ ହାଇସ୍କୁଲର ଛାତ୍ରୀ ହୋଇଥିବା ବେଳେ ସେ ଗୋପାଲମାଳ ଅଞ୍ଚଳର ତାଙ୍କର ଜଣେ ସମ୍ପର୍କୀୟଙ୍କ ଘରେ ରହି ପାଠ ପଢୁଥିଲେ। କିନ୍ତୁ ଛାତ୍ରୀ ଜଣକ କାହିଁକି ଏପରି ପଦକ୍ଷେପ ନେଲେ, ତାହାର କାରଣ ଅସ୍ପଷ୍ଟ ରହିଛି। ଅନ୍ୟପଟେ ହୀରାକୁଦ ଡ୍ୟାମର 8ଟି ଗେଟ୍ ଖୋଲାଯାଇଥିବାରୁ ଏବେ ପାଣିର ସ୍ରୋତ ମଧ୍ୟ ଅଧିକ ରହିଛି, ଯେଉଁଥିପାଇଁ ନିଖୋଜ ଛାତ୍ରୀଙ୍କୁ ପାଣିରେ ଖୋଜିବାରେ ଅସୁବିଧା ଉପୁଜୁଛି। ଅନ୍ୟପଟେ ଏହି ଚାଉଁରପୁର ବ୍ରିଜରୁ ଅନେକ ଲୋକ ନିଜ ଜୀବନ ହରାଉଥିବାରୁ ବ୍ରିଜ ଉପରେ ସୁରକ୍ଷା ବାଡ଼ ଦେବା ପାଇଁ ସ୍ଥାନୀୟ ବାସିନ୍ଦା ଦାବି କରିଛନ୍ତି।
ଲୁହାର ଜାଲି ଯଦି ଇନୁ ଲଗେଇଦେବେ, ଯେନ୍ତା ସେଠାନୁ ଲଗାଇଛନ୍, ସେ ରୋଡ ଠାନେ, ସେ ଟନଲ ଠାନେ ଇନୁ ଯଦି ଜାଲି ଲଗାଲେ ତ ଇନୁ ଯେତେବେଲେ ଯିଏ ବି ଡେକଲେ ଲୋକମାନେ ତ ଦେଖୁଛନ୍ ଆର୍ କହୁଛନ୍, ଆମେ ଚାହିଁଲେ ବଞ୍ଚେଇ ପାରତୁ ତ, ଲେକିନ୍ ସେନୁ ଡେଗି ଦେଲା ପରେ ସେମାନେ କହୁଛନ୍ କି ନାଇଁ, ଆମେ କେନ୍ତା କରମୁ। ଯଦି ଇନୁ ଜାଲି ଲଗେଇ ଦେଇଥିତେ ବେଲେ, ଟିକେ ଉଞ୍ଚା ଜାଲି, ଯେନ୍ତାକି 5ରୁ 6 ଫୁଟ ଜାଲି ଲଗେଇଦେବେ ବୋଲେ ଜଣେ ଯଦି ଚଢୁଛେ ବୋଲେ ସେ ତାକେ ଧରି ପାରିଥିତା, ମନୁଷଟେ ବଞ୍ଚି ପାରିଥିତା। ଆଉ ବୁଢ଼ା ମାନେ ତ ଡେଗି ପାରନ୍ ବି ନାଇଁ, ଆଉ କମ୍ ଏଜ୍ର ଟୁକେଲ ମାନେ ଚଢ଼ି ପାରନ୍ ନାଇଁ। ଟିକେ ଯେନ୍ତା 17-18 ଏଜ୍ର ସେ ଚଢ଼ବାର୍ ଲାଗି ଚାହତା ବୋଲେ ବି ନାଇଁ କେ ଇନୁ ପ୍ରାୟ ଲୋକ ସବୁବେଲେ ହିଁ ମର୍ଣ୍ଣିଂ ୱାର୍କରେ ଆଉଛନ୍, ଆରାମସେ ମନୁଷ୍ୟ ବଞ୍ଚି ପାରବା। ଇନୁ ଯେନ୍ ଯେତ୍କି ଏଜ୍ ଇ ଆମର ବ୍ରିଜଟା ଯେତ୍କି ବରଷ ନାଇଁ ହୁଏ, ସେତେ ଲୋକ ମରିଗଲେନ ଇନୁ। ସେଥିର୍ଲାଗି ଆମର ଇନୁ ସମ୍ବଲପୁର ସରକାରକେ ଗୋଟେ ବିନତି କି ଇନୁ ଲୁହା ଜାଲି ଲଗେଇ ଦିଆଯାଉ, ନାହେଲେ ହଉଥିବା ଲୋକ ମରୁ ହିଁ ଥିବେ ସବୁବେଲେ।
ଥାଉ।